ବ୍ରହ୍ମପୁର ବିଧାନସଭା କ୍ଷେତ୍ରର ପ୍ରମୁଖ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶିବଶଙ୍କର ଦାସ ସହରର ବିଭିନ୍ନ ୱାର୍ଡ, ସାହି ଓ ଗଳିରେ ତାଙ୍କର ପ୍ରଚାର କାର୍ଯ୍ୟ ଜୋରଦାର କରିବାରେ ଲାଗିଛନ୍ତି। ପ୍ରଚାର ବେଳେ ସାଙ୍ଗରେ ରହୁଛନ୍ତି ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଆଶା ଦାସ ଓ ଗଞ୍ଜାମ ଜିଲ୍ଲାର ଜଣାଶୁଣା ମହିଳା ନେତ୍ରୀ ତଥା ବରିଷ୍ଠ ମହିଳା ସାମାଜିକ କର୍ମୀ ଶ୍ରୀମତୀ ପ୍ରମିଳା ତ୍ରିପାଠୀ। ନିଷ୍ପେଷିତ, ଅବହେଳିତ, ଦୁଷ୍କୃତ, ପୀଡ଼ିତ ଜନତାଙ୍କ ସହାରା ଏବଂ ସହରର ବିକାଶ ପୁରୁଷ ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ ଆଜି ଆସ୍କା ରୋଡ ନିକଟବର୍ତ୍ତୀ ବିଭିନ୍ନ ସାହିରେ ପ୍ରଚାର କାର୍ଯ୍ୟକ୍ରମ ରଖିଥିଲେ। ବହୁମାତ୍ରାରେ ମହିଳାମାନେ ଶ୍ରୀମତୀ ଦାସଙ୍କୁ ପ୍ରଚାର କାର୍ଯ୍ୟରେ ସ୍ୱତଃପ୍ରବୃତ୍ତ ଭାବରେ ଯୋଗାଇ ଦେଉଛନ୍ତି। ପୁଷ୍ପମାଲ୍ୟ, ପୁଷ୍ପ ଗଛ ଆଦି ମାଠିଆ ଚିହ୍ନ ପ୍ରାର୍ଥୀ ଶିବଶଙ୍କର ଦାସଙ୍କୁ ବିପୁଳ ମାତ୍ରାରେ ସମର୍ଥନ ଜଣାଉଛନ୍ତି। ବର୍ତ୍ତମାନ ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ବ୍ରହ୍ମପୁରରେ ଖରାଦିନ ଉଷ୍ଣତା ସାଙ୍ଗକୁ ସହରର ରାଜନୈତିକ ଉଷ୍ଣତା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଜଣେ ଯୁବ କର୍ତ୍ତବ୍ୟନିଷ୍ଠ ଏବଂ ଟାଣୁଆ ରାଜନେତା ଓ ବିଧାୟକ ପ୍ରତିନିଧି ହିସାବରେ ଶ୍ରୀଯୁକ୍ତ ଶିବଶଙ୍କର ଦାସଙ୍କୁ ହିଁ ସହରବାସୀ ସେମାନଙ୍କର ପ୍ରଥମ ପସନ୍ଦ ରୂପେ ବାଛିଥିବା ବ୍ରହ୍ମପୁର ସହରର ବିଭିନ୍ନ ବୁଦ୍ଧିଜୀବୀ ଓ ସଂଗଠନର ପ୍ରକାଶ ପାଇଛି।
ଯେତେ କହିଲେ ସରିବନି, ଏ ପ୍ରକାର ଅବସ୍ଥାରେ ରଖିଛନ୍ତି ଆକୁ।
ଯେମିତି ରହିଥିଲା ତାର ବ୍ୟବସ୍ଥା।
ଦେଖନ୍ତୁ, ମୁଁ ତ ଫାଷ୍ଟ ସଫାସୁତୁରାଟାକୁ ଗୁରୁତ୍ୱ ଦେବାର। ଏଇଟା ତ ଡେଙ୍ଗୁ ହେଇଯିବ, ମ୍ୟାଲେରିଆ ହେଇଯିବ, ବିଭିନ୍ନ ରୋଗ ବ୍ୟାପିବ ଏଇଠି। ହଁ, ଏ କାଲରା ବି ହେଇଯିବ। ସେଥିପାଇଁ ହେଲି ଯେ ଆଙ୍କୁ ଭଲ ଘର, ଭଲ ଜାଗା, ଭଲ ବ୍ୟବସ୍ଥା, ସଫାସୁତୁରା, ଆଉ ପାଣିର ବ୍ୟବସ୍ଥା, ଆଲୋର ବ୍ୟବସ୍ଥା, ଆଉ ପବନ ଯିବା ଆସିବା ଭଳିଆ ବ୍ୟବସ୍ଥା, ସବୁ ବ୍ୟବସ୍ଥା କରି ଦେଲେ। ଗଛ ନାହିଁ ଏଇଠି ଦେଖନ୍ତୁ, ଗଛ ଲଗାଇବା କଥା। ସବୁ ପ୍ରାଇଭେଟ୍ ଆପାର୍ଟମେଣ୍ଟରେ ସବୁ ସୁବିଧା ଥାଉଛି, ଏଇଠି ଅସୁବିଧା କିଛି ନାହିଁ। ଏଇଠି ସିମ୍ ଦେଇ ଦେଇଛନ୍ତି, ଗୋଟେ ଗରିବ ଲୋକମାନଙ୍କୁ ଟର୍ଚର୍ କଲା ଭଳିଆ ଦେଇଛନ୍ତି। ଆଉ
କ'ଣ ପ୍ରତିଶ୍ରୁତି କ'ଣ ରହିବ ଲୋକମାନଙ୍କୁ?
ମୁଁ ତ ଆକୁ ପୁରା ଭଲ ବ୍ୟବସ୍ଥା କରିକି ଦେବି। ମୁଁ ଯେଉଁ ବିଲ୍ଡିଂ ତିଆରି କରି କି ମୁଁ ଯେଉଁ ଯାହା ଯାହା ରାସ୍ତା କରିଛି, ଆପଣ ଜାଣିଛନ୍ତି, ଗୋଟେ ରାସ୍ତା ଯେଉଁଟା କରିଥିବି ନା 30-40 ବର୍ଷ ଲାଇଫ୍ ଯିବ। ଆଉ ବିଲ୍ଡିଂ କଲେ ସେଇ 40-50 ବର୍ଷ ଯାଏଁ ତାଙ୍କେ ମଜାରେ ରହି। ଆଉ ବଡ଼ ଭଲ କ୍ୱାଲିଟିର 500 ସ୍କୋୟାର ଫୁଟ, 700 ସ୍କୋୟାର ଫୁଟରେ ଗୋଟେ ଗୋଟେ ଘର ଦେବା କଥା ମିନିମମ୍। ମ୍ୟାକ୍ସିମମ୍ ବି 1000 ସ୍କୋୟାର ଫୁଟ ହଉ, କିଛି ଅସୁବିଧା ନାହିଁ। ଦେବ ତ ଭଲ କରିକି ଦେବ। ଲୋ କ୍ୱାଲିଟି ଯାହା ଦେଇଦେଲେ ତାଙ୍କେ ରହିପାରୁନାହାନ୍ତି। ସେ ଭିତରେ ରୁନ୍ଧି ଦେଖନ୍ତୁ, ବାହାରେ ରହୁଛନ୍ତି, ଏ ଗରମ ରୁମ୍ ଭିତରେ ରହିପାରୁନାହାନ୍ତି। ଆଉ ରାତିରେ ସେ ଭିତରେ ଶୋଇପାରୁନାହାନ୍ତି, ବାହାରେ ଆସିକି ଶୋଉଛନ୍ତି।
ଲୋକଙ୍କୁ କ'ଣ ଅନୁରୋଧ ରହିବ?
ଲୋକଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କେ ବି ନିଜେ କହିଲେ ଯେ ରାସ୍ତାଘାଟ ଚଉଡ଼ା ହେଇଛି, ଟ୍ରାଫିକ୍ ସମସ୍ୟା ଦୂର ହେଇଛି। ଆଉ ଲୋକଙ୍କୁ ୟେଲୋ କାର୍ଡ଼ ଦେଇଥିଲି ମୁଁ, ଆଉ ପାଣିର ବ୍ୟବସ୍ଥା କରିଥିଲି। ପାଣି ଯେଉଁଠି ନାହିଁ, ଟ୍ୟାଙ୍କର ମାଧ୍ୟମରେ ପଠାଇବାର, ଯେତେ ଟ୍ୟାଙ୍କର ଦରକାର ସେତେ ଟ୍ୟାଙ୍କର ପାଣି ପଠାଇବାର। ଟ୍ୟାଙ୍କରର ବ୍ୟବସ୍ଥା ବନ୍ଦ କରିଦେଲେ। ଟ୍ୟୁବୱେଲ୍ ଦେବାର, ଯେଉଁଟା ଟ୍ୟୁବୱେଲ୍ ଦରକାର ସେ ଟ୍ୟୁବୱେଲ୍, ବହୁତ ଟ୍ୟୁବୱେଲ୍ ଦେଇଛି ମୁଁ। ଚାଉଳ କାର୍ଡ଼ ଦେଇଛି ଏମିତି। ଆଉ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ବହୁତ ଲୋକ ପାଇପାରୁନାହାନ୍ତି। 60 ପରେ ବାର୍ଦ୍ଧକ୍ୟ ଭତ୍ତା ଦେବା କଥା।
ଦେଖନ୍ତୁ, ଦଳରେ କିଛି ବି ନାହିଁ। ମୁଁ ଏବେ ଯାହା ବୁଲି ବୁଲି ଦେଖୁଛି, ଜନତାମାନଙ୍କର ବହୁତ ସମର୍ଥନ ଅଛି। ସେମାନେ ବି ବୁଝିଲେଣି ଆମକୁ ଆମ ସହରର ଉନ୍ନତି ଦରକାର। ଖାଲି ପାର୍ଟିର ସିମ୍ବଲ ଦେଖେଇକି ଆମେ ଭୋଟ ନେଇଯିବାଟା ବଡ଼ କଥା ନାହିଁ, ଲୋକଙ୍କ ମନ କିଣିକି ଭୋଟ ନେବାଟା ବଡ଼ କଥା। ଆଉ ଏ ଏରିଆକୁ ଆସିଲା ପରେ ମୁଁ ଯେଉଁ ମା ଭଉଣୀମାନଙ୍କ ସହିତ କଥା ହେଲି, ମୁଁ ଯାହା ଜାଣିଲି ଯେ ଏଇଠି ବହୁତ ପାଣିର ଜମା ମାନେ ପୁରା ପ୍ରୋବ୍ଲେମ୍ ଅଛି। ଆଉ ସେମାନେ ବହୁତ ଦୂରକୁ ଯାଇ ପାଣି ଆଣୁଛନ୍ତି। ବିଲ୍ଡିଂ ବି ପୁରା ଭଗ୍ନ ଅବସ୍ଥାରେ ଅଛି। ପିଲାମାନେ ଖେଳିଲା ସମୟରେ କାହା ଉପରେ ପଡ଼ିବାର ସମ୍ଭାବନା ବହୁତ। ସେମାନେ ମାନେ ବହୁତ ଅସୁବିଧାରେ ଚଳୁଛନ୍ତି। ତ ସେମାନେ ବି ତାଙ୍କର ସବୁ ଦୁଃଖ ଜଣେଇଲେ। ଆଉ ସିଏ ମୋ ସ୍ୱାମୀ ଯେଉଁ ଠିଆ ହେଇଛନ୍ତି, ସିଏ ବି ସବୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସିଏ ଯାହା କହନ୍ତି ତାହା କରିକି ଦେଖାନ୍ତି। ଆଉ ବ୍ରହ୍ମପୁରବାସୀ ସମସ୍ତେ ଜାଣିଛନ୍ତି।
ଆପଣ ଜଣେ ନାରୀ ନେତ୍ରୀ, ମହିଳାଙ୍କୁ କେମିତି ସଂଗଠନ କରିବେ?
ସଂଗଠନ କରିବା ପାଇଁ ତ ସେମିତି କିଛି କରିବାକୁ ପଡ଼ିବନି। ଆମମାନଙ୍କର ବ୍ୟବହାର ସବୁ, ସମସ୍ତେ ଏକାଠି ହୋଇ ଚଳିଲେ ତା ସେ ଆପେ ଆପେ ସଂଗଠନ ହେଇଯିବ।
ମହିଳାଙ୍କ ସୁରକ୍ଷାକୁ ନେଇକି ଦେଖିବା, ମହିଳାଙ୍କ ମୁଦ୍ଦା ପାଇଁ କ'ଣ ରହିବ?
ମହିଳାର ସୁରକ୍ଷା ପାଇଁ ପ୍ରଥମେ ଦରକାର ଆମର ସବୁ ମହିଳା ତ ନିଜେ ନିଜେ ନିଜ ସ୍ୱାଧୀନ ଭାବ ରଖିବା କଥା, ନିଜ ମନରେ ନିଜେ ନିଜକୁ ଦୁର୍ବଳ ଭାବିବା କଥା ନାହିଁ। ତା ଛଡ଼ା ଯିଏ ଆମ ସହରର ଯିଏ ନେତା, ସେମାନଙ୍କୁ ବି ଟିକେ ଏଥିପ୍ରତି ଧ୍ୟାନ ଦେବା କଥା, ମହିଳାମାନଙ୍କ ସୁରକ୍ଷା ପ୍ରତି। ପୋଲିସ ବ୍ୟବସ୍ଥା ସବୁକିଛି ଦେଲେ ନାରୀମାନେ ଆଉ ଟିକେ ସ୍ୱାଧୀନ ଭାବରେ ସହରରେ ଚଳପ୍ରଚଳ, ନିଜର ମତାମତ ରଖିପାରିବେ, ସବୁକିଛି କରିପାରିବେ।
ପିଣ୍ଟୁ ଦାସକୁ ଆମେ ବେଶୀ ନାହିଁ, ଆମେ ଜାଣିଛୁ 30-35 ବର୍ଷ ହେଲା ଆମେ ପିଣ୍ଟୁ ଦାସକୁ ଜାଣିଛୁ। ଯିଏ ହେଉଛନ୍ତି ତାଙ୍କର ନାଁ ହେଉଛି ଶିବଶଙ୍କର ଦାସ ହେଲା, ଯିଏ ହେଉଛନ୍ତି ପୂର୍ବତନ ମେୟର ଆମର ଯେଉଁ ଇଏ ଆମର ବ୍ରହ୍ମପୁରର ପୂର୍ବତନ ମେୟର। ସେ ବହୁତ କାମ କରିଛନ୍ତି ଆଉ ଉନ୍ନତି କରିଛନ୍ତି। ଆମେ ସେମିତିକା ଲୋକକୁ କେବେ ଭୁଲି ପାରିବୁନୁ। ଯାହା ହେଲେ ଲୋକ ଯିଏ କହିଲେ ବି ଯେଉଁ ପାର୍ଟିରେ ରହିଲେ ବି ମୁଁ ଏମିତିକା ଲୋକକୁ କେବେ ଭୁଲି ପାରିବିନି। ମୁଁ ଜାଣିଛି ଲୋକ କିଏ କାମ କରିବା ଲୋକ ଆଉ ନ କରିବା ଲୋକ, ବୁଝିଲେ। ଆଉ ଗୋଟେ କଥା ହେଉଛି, ଆମ ପାଖକୁ ଯିଏ ଆମେ ଯାଇକି ରାତି ଅଧରେ ବି ଯାଇକି କବାଟ ମାରିଲେ, କିନ୍ତୁ ରମେଶ ଚନ୍ଦ୍ର ଚୌପଟ୍ଟନାୟକ କବାଟ ମାରିଲେ ବି ଉଠେଇବେ, କିନ୍ତୁ କାମ କରିବା ଲୋକ ନାହାନ୍ତି। ଯିଏକି ଲଢ଼ିବା ଲୋକ, ଯେଉଁଟାକି ବିଧାନସଭାରେ ଯିଏ ଲଢ଼ିକି ଯିଏ କାମ କରିବ, ସେ ଲୋକକୁ ଆମ ଦରକାର। ରମେଶ ଚନ୍ଦ୍ର ଚୌପଟ୍ଟନାୟକ ବି ଆମର କାମ କରିବେ, କିନ୍ତୁ ଡାକିଦେଲେ ଗୋଟେ ସାନ ପିଲା ନାହାନ୍ତି, କାମ ତ ଚିହ୍ନି ପାରିବେନି ଲୋକକୁ।
ବ୍ରହ୍ମପୁର ସୁଦର୍ଶନ ପରିଡ଼ାଙ୍କ ରିପୋର୍ଟ, BE news Odisha.